ଖୋର୍ଦ୍ଧା ଏବଂ କଟକରେ ବଢୁଛି କରୋନା ସଂକ୍ରମଣ। ପାର୍ବଣରେ ସଂକ୍ରମଣ ବଢ଼ିବା ନେଇ ସୂଚନା ଦେଇଛନ୍ତି ଡିଏମ୍ଇଟି। ଖୋର୍ଦ୍ଧା ଏବଂ କଟକ ଜିଲ୍ଲାକୁ ଅଧିକ ଲୋକ ଆସୁଥିବାରୁ ସଂକ୍ରମଣ ସାମାନ୍ୟ ବୃଦ୍ଧି ପାଇଛି। କିଛିଟା ବଢ଼ି ଦୈନିକ ସଂକ୍ରମଣ 400ରୁ 600 ଭିତରେ ରହୁଛି। ଟେଷ୍ଟ ପଜିଟିଭିଟି ରେଟ୍ ଏବଂ ଆକ୍ଟିଭ କେସ୍କୁ ଦେଖି ଖୋର୍ଦ୍ଧା ଜିଲ୍ଲାକୁ ରେଡ୍ ଜୋନ୍ କରୁଛୁ ବୋଲି କହିଛନ୍ତି ଡିଏମ୍ଇଟି। ତେବେ ଲୋକମାନଙ୍କୁ ସବୁବେଳେ ସଚେତନ ରହିବାକୁ ହେବ, ସଚେତନ ରହିଲେ ହିଁ କରୋନା ସଂକ୍ରମଣକୁ ରୋକି ହେବ ବୋଲି କହିଛନ୍ତି ଡିଏମ୍ଇଟି। ଖୋର୍ଦ୍ଧା ଓ କଟକରେ ଅମାନିଆଙ୍କ ଲାଗି ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଛି। ଅନେକ କରୋନା କଟକଣାକୁ ପାଳନ କରୁନାହାନ୍ତି, ସାମାଜିକ ଦୂରତା, ମାସ୍କ ବ୍ୟବହାରରେ ଅବହେଳା ପ୍ରଦର୍ଶନ କରୁଛନ୍ତି। ସରକାର ରାତି 8ଟା ପରେ ବାହାରକୁ ବାହାରିବାରେ କଟକଣା ଲଗାଇଥିଲେ ମଧ୍ୟ ଅନେକ ଏହାକୁ ମାନୁନଥିବା ମଧ୍ୟ ଦେଖିବାକୁ ମିଳୁଛି।
ଏଇ ଖୋର୍ଦ୍ଧା ଆଉ କଟକ ଜିଲ୍ଲା ସେମିତି କହିଲେ ଯେଉଁଠିକି ମାନେ ବହୁତ ଲୋକ ଏଇ ପର୍ବପର୍ବାଣୀ ବେଳେ ଆସୁଛନ୍ତି, ସେଇ ଜିଲ୍ଲାରେ ଅଧିକା ସଂଖ୍ୟାରେ ଦେଖାଯାଇଛି। ସେମିତି କହିଲେ ଆଜି ଆଉ ଅକ୍ଟୋବର 10 ମିଶନ୍ତୁ, ସେଇ 400ରୁ 600 ଭିତରେ ଭ୍ୟାରି କରୁଛି। ତେଣୁ ଆମେ କହିପାରିବେନି ଯେ ଏଇଟା ଅତି ତୀବ୍ର ଗତିରେ ବଢ଼ୁଛି। ତେଣୁ 400ରୁ 600 ନିଶ୍ଚିତ ଭାବରେ ଚିନ୍ତାଜନକ। ଆ ପାଇଁକା ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ରେଡ୍ ଜୋନ୍ କ'ଣ, ଯେତିକି ଟିପିଆର୍କୁ ହିସାବ କରିକି ବା ନମ୍ବର ଅଫ୍ କେସେସ୍କୁ ହିସାବ କରିକି ରଖାହେଇଛି। ଆମେ ରେଡ୍ ଜୋନ୍, ୟେଲୋ ଜୋନ୍ ଏଗୁଡ଼ା କାହିଁକି କରୁଛୁ ଯେ ଆମେ ସେଇ ଅନୁସାରେ ଆମେ ସତର୍କତା ଅବଲମ୍ବନ କରିବୁ, ଆମେ ସେଇ ଅନୁସାରେ ଆମେ ଉକ୍ତ ଜିଲ୍ଲାଗୁଡ଼ିକ ଉପରେ ଫୋକସ୍ ଦେବୁ। ତେଣୁ ନିଶ୍ଚିତ ଭାବରେ ଏଇ ଜିଲ୍ଲାଗୁଡ଼ିକ ଉପରେ ଫୋକସ୍ ବଢ଼ା ହେଇଛି।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି। ହରିହର, ଯେଉଁ ସଂକ୍ରମଣ ବର୍ତ୍ତମାନ ରାଜ୍ୟରୁ ବାହାରୁଛି, ଯାହାର ସିଂହଭାଗ ବର୍ତ୍ତମାନ କଟକ ଏବଂ ଭୁବନେଶ୍ୱର ଅର୍ଥାତ୍ ଖୋର୍ଦ୍ଧାରୁ ବାହାରୁଛି, ତ ଏ ସଂଖ୍ୟା ବର୍ତ୍ତମାନ ଚିନ୍ତାଜନକ ହେଉଛି, ବିଶେଷ କରି ଯେହେତୁ ପାର୍ବଣ ଋତୁ ରହୁଛି, ତ ଆଗକୁ ଏ ସଂକ୍ରମଣ ବଢ଼ିବାର ବି ଆଶଙ୍କା କରାଯାଉଛି। ସ୍ଥିତି ବର୍ତ୍ତମାନ ରାଜ୍ୟର କେମିତି ଦେଖୁଛନ୍ତି ଏବଂ କଟକଣା ସତ୍ତ୍ୱେ ବି ଏଭଳି ସଂଖ୍ୟା ବଢ଼ିବା କ'ଣ ବର୍ତ୍ତମାନ ସୂଚାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ କରୋନା ସଂକ୍ରମଣ ଧୀରେ ଧୀରେ ବଢ଼ୁଛି ଏବଂ ଖୋର୍ଦ୍ଧା ଜିଲ୍ଲା ରେଡ୍ ଜୋନ୍କୁ ଆସିଛି। ଏବଂ ଯେତେବେଳେ ଆକ୍ଟିଭ୍ କେସ୍, କରୋନାର ଆକ୍ଟିଭ୍ କେସ୍ 2500 ଉପରେ ରହିବ, ସେଇ ଜିଲ୍ଲାକୁ ରେଡ୍ ଜୋନ୍ ବୋଲି କୁହାଯିବ। ଅର୍ଥାତ୍ ଖୋର୍ଦ୍ଧା ଜିଲ୍ଲାରେ ଯେଉଁ ଆକ୍ଟିଭ୍ କେସ୍ ଅଛି 2535 ଅଛି, ସେଇଥିପାଇଁ ତାକୁ ଆଜି ରେଡ୍ ଜୋନ୍କୁ ନିଆଯାଇଛି। ଅର୍ଥାତ୍ ଖୋର୍ଦ୍ଧା ଜିଲ୍ଲା ପାଖାପାଖି 2-2.5 ମାସ ପରେ ରେଡ୍ ଜୋନ୍କୁ ଆସିଛି ଏବଂ କରୋନା ସଂକ୍ରମଣ ଧୀରେ ଧୀରେ ବ୍ୟାପୁଛି। ଭୁବନେଶ୍ୱର କଥା କହନ୍ତୁ ବା କଟକ କଥା କହନ୍ତୁ, କଟକରେ 577 ଆକ୍ଟିଭ୍ କେସ୍ ଅଛି ଏବଂ ଯେଉଁ ଖୋର୍ଦ୍ଧା ଜିଲ୍ଲାରେ 2535 ଆକ୍ଟିଭ୍ କେସ୍ ଅଛି। କିନ୍ତୁ ଭୁବନେଶ୍ୱରରେ ଗତକାଲି ଯେଉଁ ବିଏମ୍ସି ତଥ୍ୟ ଦେଇଛି, ସେଥିରେ ପାଖାପାଖି 3600 ଆକ୍ଟିଭ୍ କେସ୍ ରହୁଛି। ତ କେଉଁଠି ନା କେଉଁଠି ସଂକ୍ରମଣ ବଢ଼ୁଛି ଏବଂ ଆଜି ଯେଉଁ ରାଜ୍ୟରେ 615 ପଜିଟିଭ୍ ଚିହ୍ନଟ ହେଇଛି, ସେଥିରୁ 323 ହେଲା ଖୋର୍ଦ୍ଧା ଜିଲ୍ଲାରୁ। ଅର୍ଥାତ୍ କେଉଁଠି ନା କେଉଁଠି ପାଖାପାଖି 50% ସମୁଦାୟ ଯେତେ ପଜିଟିଭ୍ ଚିହ୍ନଟ ହେଉଛି ତାର 50% କେବଳ ଖୋର୍ଦ୍ଧା ଜିଲ୍ଲାରୁ, 50% ଉପରେ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହେଉଛି, ଯେଉଁଥିପାଇଁ ତାକୁ ରେଡ୍ ଜୋନ୍କୁ ନିଆଯାଇଛି। ଏବଂ ଯେଉଁ ଆକ୍ଟିଭ୍ କେସ୍, ପଜିଟିଭ୍ କେସ୍ ଏବଂ ଟେଷ୍ଟ ପଜିଟିଭିଟି ରେଟ୍ ଏସବୁକୁ କାଲକୁଲେସନ୍ କରିକି ଯେଉଁ ତା ଫାଇଣ୍ଡ ଆଉଟ୍ ଯାହା ବାହାର କରାଯାଉଛି ଏବଂ ସେ ଅନୁସାରେ ରେଡ୍ ଜୋନ୍କୁ ନିଆଯାଇଛି। ତ କେଉଁଠି ନା କେଉଁଠି ବର୍ତ୍ତମାନ ରାଜ୍ୟରେ ଯେଉଁ 400ରୁ 600 ପଜିଟିଭ୍ ଦୈନିକ ସଂକ୍ରମଣ ଚିହ୍ନଟ ହେଉଛନ୍ତି, ତାହା ଚିନ୍ତାଜନକ। ଏବଂ ବର୍ତ୍ତମାନ ଯେହେତୁ ପାର୍ବଣ ଅଛି, ଲୋକମାନେ ଯେତେ ସରକାର ଗାଇଡ଼ଲାଇନ୍ କରିଛନ୍ତି, ଯେତେ ନିୟମ କଲେ ମଧ୍ୟ ଲୋକମାନେ ତାକୁ ମାନୁନାହାନ୍ତି, ଅମାନିଆ ହେଉଛନ୍ତି। ଯେଉଁଥିପାଇଁ ଆପଣ ଦେଖିବେ ପୂଜା ସମୟରେ ମଧ୍ୟ ଦୋକାନ ବଜାରରେ ଭିଡ଼ ଜମୁଛି। କଟକ ହେଉ, ଭୁବନେଶ୍ୱର ହେଉ ବା ଅନ୍ୟ ସ୍ଥାନରେ ହେଉ, ଦୋକାନ ବଜାରରେ ଭିଡ଼ ଜମୁଛି, ଯେଉଁଥିପାଇଁ ସଂକ୍ରମଣ ଅଧିକ ବଢ଼ିବ। ଏବଂ ଆଜି ଯେଉଁ ଭିଡ଼ ଜମୁଛି ତାହା ପାଖାପାଖି 7ରୁ 10 ଦିନ ପରେ ସେଇ ସଂକ୍ରମଣ ଯଦି ବଢ଼ିବ ତାହେଲେ ତାହା ଜଣାପଡ଼ିବ 7ରୁ 10 ଦିନ ପରେ। କିନ୍ତୁ ପୂର୍ବରୁ ଯେହେତୁ ପୂଜା ପୂର୍ବରୁ ମଧ୍ୟ ସଂକ୍ରମଣ ଯଦିଓ ସେ 400ରୁ 600 ଟ୍ରେଣ୍ଡ ଥିଲା, କିନ୍ତୁ ଲୋକମାନେ ଦୋକାନ ବଜାରରେ ଭିଡ଼ କରୁଥିଲେ, ଯେଉଁଥିପାଇଁ ସଂକ୍ରମଣ ସାମାନ୍ୟ ବଢ଼ିଛି। ଏବଂ ଏବେ ଯେଉଁ ଭିଡ଼ ଲୋକମାନେ କରୁଛନ୍ତି, ପାଖାପାଖି ଗୋଟେ ସପ୍ତାହ ପରେ ତାହା ଜଣାପଡ଼ିବ ଏବଂ ଯଦି ସଂକ୍ରମଣ ବଢ଼େ ତାହା ନିଶ୍ଚିତ ଭାବେ ଚିନ୍ତାଜନକ ବିଷୟ।
ନିଶ୍ଚିତ ଭାବରେ ହରିହର, ଏ ସ୍ଥିତି ବର୍ତ୍ତମାନ ଚିନ୍ତାଜନକ ରହୁଛି, ଯଦିଓ କଟକଣା ସରକାର କରିଛନ୍ତି ବିଶେଷ କରିକି ପାର୍ବଣ ପାଇଁ, କିନ୍ତୁ ତଥାପି ଖୋର୍ଦ୍ଧା ଏବଂ କଟକ ଏଇ ଦୁଇଟି ସହର ବର୍ତ୍ତମାନ ଚିନ୍ତା ବଢ଼ାଉଛି।
ବର୍ତ୍ତମାନ ସଂକ୍ରମଣ ଯାହା ନିଶ୍ଚିତ ଚିନ୍ତାଜନକ ବିଷୟ, ଆଗକୁ ଯଦି ବଢ଼ିବ।
ଆମେ ଆଲୋଚନା କରିବା ହରିହର ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ। ଆମ ସହିତ ଏନିକି ଅଧିକ ଆଲୋଚନା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ରେଡ୍ ଜୋନ୍ରେ ବର୍ତ୍ତମାନ ଖୋର୍ଦ୍ଧାକୁ ନିଆଗଲା, ସଂଖ୍ୟା ବଢ଼ିଲା ଏବଂ ଯଦି ଦେଖିବା ଯେତିକି ରାଜ୍ୟରେ ଚିହ୍ନଟ ହେଉଛନ୍ତି ତାର ସିଂହଭାଗ ଖୋର୍ଦ୍ଧାରୁ ଚିହ୍ନଟ ହେଉଛନ୍ତି ଏବଂ କଟକରୁ ଚିହ୍ନଟ ହେଉଛନ୍ତି। ତ ଖୋର୍ଦ୍ଧା ପାଇଁ ବର୍ତ୍ତମାନ ଚିନ୍ତା ଅଧିକ ବଢୁଛି। ସଂଖ୍ୟା ବର୍ତ୍ତମାନ କେମିତି ଦେଖୁଛନ୍ତି? କରୋନା ଗ୍ରାଫ କଥା କହିବା, ଟିପିଆର ଭ୍ୟାଲ୍ୟୁ କଥା କହିବା ବା ଆର୍ ଭ୍ୟାଲ୍ୟୁ କଥା କହିବା, କେମିତି ବର୍ତ୍ତମାନ ଏ ସଂଖ୍ୟାକୁ ଆପଣ ଡିସ୍କ୍ରାଇବ କରିବେ?
ନିଶ୍ଚୟ ଦି ତିନିଟା କାରଣ ଆମର ଚିନ୍ତା ବଢେଇ ଦେଇଛି। ଗୋଟେ ହେଲା ଯେ ଆମର କେସ୍ ଲୋଡ ନିଶ୍ଚୟ ଟିକେ ଭୁବନେଶ୍ୱର ଅଧିକା ଅଛି, ତାପରେ କଟକରେ ଅଧିକା ରହୁଛି ଏବଂ ଲାଷ୍ଟ 2 ଦିନ ଭିତରେ ଦେଖିବା ଟିକେ କେସ୍ ଲୋଡଟା ବଢିଛି, ଯୋଉଟା କି ଆଇସିଏମଆର ବି 5-7 ଦିନ ତଳେ ସେମାନେ ଡକ୍ଟର ବଳରାମ ଭାର୍ଗବ ଆଉ ଡକ୍ଟର ସମୀରଣ ପଣ୍ଡା କହିଥିଲେ ଯେ ପୂଜା ସମୟରେ ଆମର ଆଟଲିଷ୍ଟ ଗୋଟେ 47%ରୁ 103% ପର୍ଯ୍ୟନ୍ତ ଗୋଟେ ହାଇକ୍ ହେଇପାରେ number of cases. Cuttack Bhubaneswar main ପୂଜା ଜାଗା, ମେନ୍ ବଜାର ଜାଗା, ସେଠି ସାରା ଓଡିଶାର ଲୋକ ଆସୁଛନ୍ତି, ସେଠି ଭିଡ ସେଥିଲାଗି ରହୁଛି ମାର୍କେଟ ଏରିଆ ପାଇଁ। ତେଣୁ ସେଟା ଗୋଟେ କାରଣ କି ଏକ୍ସପେକ୍ଟେଡ କି ଆମର କେସ୍ ଲୋଡଟା ଯୋଉଟା ଥିଲା 400 500 ଧରନ୍ତୁ 750ରୁ 1000 ପର୍ଯ୍ୟନ୍ତ ଚାଲିଯିବ। ଆଉ ମେଜରିଟି କେସ୍ ଲୋଡ ଏଇ ଜାଗା ଗୁଡାକରେ ହବ, କାରଣ ଏଇଠି କେସ୍ କନସେନ୍ଟ୍ରେଟେଡ ଅଛନ୍ତି। ବର୍ତ୍ତମାନ ରହିଲା ୟାର ସଲ୍ୟୁସନ କଣ? କେସ୍ ତ ବଢିବ ବୋଲି ଏକ୍ସପେକ୍ଟେଡ ଥିଲା, ଯାହା ବି କଲା ଲୋକଙ୍କ ତ ସଚେତନତା ବଢେଇବାକୁ ପଡିବ। ଖାଲି କି ଆମର ପବ୍ଲିକ ହେଲ୍ଥ ମେଜର୍ସକୁ ଟାଇଟ୍ କରିବାକୁ ପଡିବ। ଯୋଉଠି କେସ୍, ଯୋଉ ଜାଗାରେ କେସେସ୍ ଆସୁଛି, ମନେକର କିଛି ଦିନ ପୂର୍ବରୁ ରାଜେନ୍ଦ୍ର ନଗରରେ ସେମାନେ ଏଇ ଯୋଉ ଆପାର୍ଟମେଣ୍ଟରେ ସେମାନେ କରିଥିଲେ, କ୍ୱାରେଣ୍ଟାଇନ ଜୋନ୍ କରିଥିଲେ। ସେମିତି ଆମକୁ ଯୋଉଟା ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଗୋଟେ, ଆମକୁ ସେଟାକୁ ଅଗ୍ରାଧିକାର ଦେବାକୁ ପଡିବ।
ଆଜ୍ଞା।
ଯୋଉ ଜାଗାରେ କେସେସ୍ ଡିଟେକ୍ଟ ହେଲା ସେଇ ଜାଗା ଗୁଡାକ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରି ତାଙ୍କୁ 10 ଦିନ କି 12 ଦିନ ଯାହା ଗଭର୍ଣ୍ଣମେଣ୍ଟ ଡିସାଇଡ କରେ ତାଙ୍କୁ ସେଠି ଅବଧି ଭିତରେ ତାଙ୍କୁ ଲକଡାଉନ ଭଳିଆ ସ୍ଥିତିରେ ସେଇ ଗୋଟିଏ ଏରିଆକୁ, ଗୋଟେ ଦିଟା ଘର ହଉ କି ଛୋଟ ଆପାର୍ଟମେଣ୍ଟ ହଉ କି ଗୋଟେ ବ୍ଲକ ହଉ, ସେଗୁଡାକୁ ଟିକେ କରିବାକୁ ପଡିବ। ତା ସାଙ୍ଗରେ ଆମର ଭ୍ୟାକ୍ସିନେସନ ଆମ ସମସ୍ତଙ୍କର ହେଇଛି, ଏଗୁଡ଼ା ବ୍ରେକ୍ ଥ୍ରୁ ଇନଫେକ୍ସନ। ଏବେ ଆମେ ଯାହା ଦେଖୁଛୁ ମେଜରିଟି ହଉଛି ବ୍ରେକ୍ ଥ୍ରୁ ଇନଫେକ୍ସନ। ଖାଲି ଏତିକି ସିଭିୟର ଇନଫେକ୍ସନ ଆଉ ଡେଥର ସମ୍ଭାବନାଟା କମ ରହୁଛି, ଯେହେତୁ ଆମର ଭ୍ୟାକ୍ସିନେଟେଡ ଅଛନ୍ତି, କିନ୍ତୁ ଲୋକଙ୍କର ଅକ୍ସିଜେନ ରିକ୍ୱାରମେଣ୍ଟ ରହୁଛି, ଲୋକଙ୍କର ହସ୍ପିଟାଲାଇଜେସନ ଦରକାର ପଡୁଛି। ଅବଶ୍ୟ ସେକେଣ୍ଡ ୱେଭ ଭଳିଆ ନୁହେଁ।
ନିଶ୍ଚିତ ଭାବରେ। ଏବଂ ଡକ୍ଟର ମିଶ୍ର, ଆମେ କହିପାରିବା କି ଯେହେତୁ ସମସ୍ତେ ବର୍ତ୍ତମାନ ଅଧିକାଂଶ ଲୋକ ବର୍ତ୍ତମାନ ଭ୍ୟାକ୍ସିନେଟେଡ୍ ହେଇସାରିଛନ୍ତି, ଭ୍ୟାକ୍ସିନ୍ ନେଇସାରିଛନ୍ତି, ତ ସେମାନଙ୍କ ଭିତରେ ସେ ଭୟ ରହୁନି, ଡର ରହୁନି, କରୋନା କଟକଣାକୁ ପାଳନ କରୁନାହାନ୍ତି, ଯାହାର ପରିଣାମ ସ୍ୱରୂପ ଆଜି ଏଭଳି ସ୍ଥିତି ଦେଖିବା ପାଇଁ ମିଳିଛି। ଧନ୍ୟବାଦ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନ ସ୍ଥିତିରେ କ'ଣ କରାଯିବାର ଆବଶ୍ୟକତା ରହିଛି, ଯଦିଓ ବର୍ତ୍ତମାନ ଖୋର୍ଦ୍ଧାକୁ ରେଡ୍ ଜୋନ୍ ଘୋଷଣା କରାଯାଇଛି ଏବଂ ଏହା ପୂର୍ବରୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ କିଛି ଘୋଷଣା କରାଯାଇଥିଲା ଯେଉଁ ଅଞ୍ଚଳରେ କରୋନା ସଂକ୍ରମଣ ଅଧିକ ଥିଲା। ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଯେ ଯେଉଁ ସିଂହଭାଗ ବର୍ତ୍ତମାନ ଖୋର୍ଦ୍ଧାରୁ ଚିହ୍ନଟ ହୋଇଛନ୍ତି, ପାଖାପାଖି 300 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି କରୋନା ସଂକ୍ରମିତ, ତାକୁ ଦୃଷ୍ଟି ଆଗରେ ରଖିକି ଆଗକୁ ଯେଭଳି ଏହା ସଂଖ୍ୟା ନିୟନ୍ତ୍ରିତ ରହିପାରିବ ତାକୁ ଦୃଷ୍ଟି ଆଗରେ ରଖିକି ବର୍ତ୍ତମାନ ଖୋର୍ଦ୍ଧାକୁ ରେଡ୍ ଜୋନ୍ ଘୋଷଣା କରାଯାଇଛି ଏବଂ ଲଗାତାର ଭାବରେ ଏ ସଂଖ୍ୟା ବଢ଼ିବାକୁ ଲାଗୁଛି, ତାକୁ ଦୃଷ୍ଟି ଆଗରେ ରଖିକି ଏଭଳି ନିଷ୍ପତ୍ତି ନିଆଯାଇଛି।